ଛୋଟ ବାଳକଟିଏ ଜଙ୍ଗଲକୁ ପ୍ରତ୍ୟେକ ଦିନ ଗୋରୁ ନେଇଯାଏ ଗୋରୁ ଚରେଇବା ପାଇଁ। ଦିନେ ଦେଖିଲା ନଦୀ କୂଳରେ ଗୋଟିଏ ସାଧୁ ସ୍ନାନ ସାରି ଆଖି ନାକକୁ ବନ୍ଦ କରି ଧ୍ୟାନ କରୁଥାନ୍ତି। ବାଳକଟି ଯାଇ ସାଧୁଙ୍କ ପାଖରେ ବସିଲା ଏବଂ ସାଧୁଙ୍କୁ ବହୁତ ଧ୍ୟାନ ପୂର୍ବକ ଦେଖିଲା। ସାଧୁଙ୍କୁ ପଚାରିଲା ବାଳକଟି, "ବାବା, ତୁମେ କଣ କରୁଛ?" ସାଧୁ କହିଲେ, "ଧ୍ୟାନ କରୁଛି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ମୁଁ ଧ୍ୟାନ କରୁଛି।" ସାଧୁ ଗାଁକୁ ଚାଲିଗଲେ ଭିକ୍ଷାବୃତ୍ତି କରିବା ପାଇଁ। ବାଳକଟି ସେମିତି ନଦୀରୁ ସ୍ନାନ ସାରି ମଥାରେ ତିଳକ ଚନ୍ଦନ ଲଗାଇ ଆଖି ନାକକୁ ବନ୍ଦ କରି ଧ୍ୟାନ କରିବାକୁ ଲାଗେ ଏବଂ ନିଜ ମନରେ ଜିଦ୍ କରି ବସିଲା, ଯେ ପର୍ଯ୍ୟନ୍ତ ମତେ ଭଗବାନ ଦର୍ଶନ ନ ଦେବେ, ସେ ପର୍ଯ୍ୟନ୍ତ ମୁଁ ମୋର ନାକକୁ ଚିପି ରଖିବି। ନାକକୁ ଏମିତି ଜୋରରେ ଚିପି ରଖିଲା, ଯାହା ଫଳରେ ତାର ପ୍ରାଣ ଯିବା ସମୟ ଆସିଗଲା। ଭଗବାନ ଶଙ୍କର ବସିଥିଲେ, ଧ୍ୟାନ ପୂର୍ବକ ଦେଖିଲେ ଯେ ବାଳକଟି ତାଙ୍କୁ ଧ୍ୟାନ କରୁଛି। ଭଗବାନ ଶଙ୍କର ଖ୍ୟାତ ଆସି ତାଙ୍କୁ ଦର୍ଶନ ଦେଲେ, "ହେ ବାଳକ, ଏଥର ତୁମ ନାକକୁ ଛାଡି ଦିଅ, ନହେଲେ ପ୍ରାଣ ଚାଲିଯିବ।" ବାଳକଟି ଆଖି ଖୋଲି ଦେଖିଲା, ପଚାରିଲା, "ତୁମେ କିଏ?" ଭଗବାନ ଶଙ୍କର କହିଲେ, "ତୁମେ ଯାହାକୁ ଧ୍ୟାନ କରୁଛ, ଯାହାକୁ ଦର୍ଶନ କରିବା ପାଇଁ ଧ୍ୟାନ କରୁଛ, ମୁଁ ହଉଛି ସେଇ। ଆପଣ ଯଦି ଭଗବାନ, ପ୍ରମାଣ କରିଦେବାକୁ ପଡିବ।" ଭଗବାନ କହିଲେ, "ଠିକ ଅଛି।" ବାଳକଟି ଭଗବାନଙ୍କୁ ଗଛରେ ଗୋଟେ ଦଉଡି ଆଣି ଭଗବାନ ଶଙ୍କରକୁ ବାନ୍ଧି ଦେଲା। ବାନ୍ଧି ଦେଇ କହିଲା, "ପ୍ରଭୁ, ତୁମେ ଏଇଠି ଥାଆନ୍ତୁ, ମୁଁ ମୋ ଗୁରୁଦେବକୁ ଡାକିକିନି ଆସି।" ଦୌଡି ଦୌଡି ଯାଇ ଗୁରୁଦେବଙ୍କୁ କହିଲା, "ଗୁରୁଦେବ, ଆପଣ ଭଗବାନଙ୍କୁ ଦର୍ଶନ କରିବା କଥା କହୁଥିଲେ, ମୁଁ ଭଗବାନଙ୍କୁ ଗଛରେ ବାନ୍ଧି ରଖିଛି, ଆସନ୍ତୁ, ସେ ଭଗବାନ ନା ଆଉ କିଏ?" ଗୁରୁଦେବ କହିଲେ, "ହଁ ହଁ, ଠିକ ଅଛି, ଠିକ ଅଛି, ମୁଁ ଯାଉଛି।" ବାଳକ ସହିତ ଗୁରୁଦେବ ଆସିଲେ। ଗୁରୁଦେବ ଆସି ଦେଖିଲେ ଗଛରେ ଖାଲି ଦଉଡି ବନ୍ଧା ଯାଇଛି। ବାଳକଟିକୁ କହିଲେ, "କାହିଁ, ଭଗବାନ ତ ଗଛରେ ନାହାନ୍ତି, ଖାଲି ତ ଦଉଡି ବନ୍ଧା ଯାଇଛି।" ପିଲାଟି କହିଲା, "ଧ୍ୟାନ ପୂର୍ବକ ଦେଖନ୍ତୁ, ଭଗବାନଙ୍କୁ ବନ୍ଧା ଯାଇଛି, ମତେ ତ ଦେଖାଯାଉଛି।" ସାଧୁ କହିଲେ ଯେ "ନାଇଁ, ମତେ ଦେଖାଯାଉ ନାହିଁ।" ବାଳକଟି ଭଗବାନଙ୍କ ପାଦ ତଳେ ପଡି କହିଲା, "ପ୍ରଭୁ, ଆପଣ ଯଦି ଭଗବାନ, ତାହେଲେ ମୋ ଗୁରୁଙ୍କୁ ଦର୍ଶନ ଦିଅନ୍ତୁ, ଆପଣ ପ୍ରମାଣ ଦିଅନ୍ତୁ ଯେ ଆପଣ ଭଗବାନ ବୋଲି।" ଭଗବାନ ଶଙ୍କର କହିଲେ, "ତୁମର ନିର୍ମଳ ଭକ୍ତି ବିଶ୍ୱାସ ଆଗରେ ମୁଁ ତୁମକୁ ଦର୍ଶନ ଦେଇଥିଲି, କିନ୍ତୁ ଏ ସାଧୁର ମନ ଏତେ ପବିତ୍ର ନୁହେଁ କି ଏତେ ଭକ୍ତି ବିଶ୍ୱାସ ନାହିଁ, ତେଣୁ ସେ ଦର୍ଶନ ମତେ ପାଇବ ନାହିଁ।" ବାଳକ ଜିଦ୍ କରିଲା ଯେ ନାଇଁ, ଆପଣ ଯଦି ଭଗବାନ, ତାହେଲେ ପ୍ରମାଣ ଦିଅନ୍ତୁ ମୋ ଗୁରୁଙ୍କୁ। ଭଗବାନ ସାଧୁଙ୍କର ସବୁ ପାପକୁ କ୍ଷୟ କରି ତାଙ୍କୁ ଦର୍ଶନ ଦେଲେ। ସାଧୁ ବାଳକଟିର ପାଦ ତଳେ ପଡିଗଲା, କହିଲା, "ତୁମ ପାଇଁ ମୁଁ ଆଜି ଭଗବାନଙ୍କୁ ଦର୍ଶନ କଲି।" ଅର୍ଥାତ୍ ଏହି କାହାଣୀର ଶିକ୍ଷା, ନିର୍ମଳ ହୃଦୟର ଭକ୍ତି ବିଶ୍ୱାସ ଭଗବାନଙ୍କୁ ଦର୍ଶନର ପ୍ରାପ୍ତ କରିଥାଏ। ହର ହର ମହାଦେବ, ଜୟ ଶିବ।